ଚୌଦ୍ୱାର ଜେଲରୁ ଦୁଇ ଡକାୟତ ଚମ୍ପଟ ହେବା ଘଟଣା, କଏଦୀଙ୍କୁ ଧରିବା ପାଇଁ ତିନୋଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ ମଧ୍ୟ ବାହାର ରାଜ୍ୟକୁ ଯାଇ ଖୋଜାଖୋଜି କରିବା ଆରମ୍ଭ କରିଛନ୍ତି। ଜେଲରୁ କଏଦୀ ଫେରାର ହେବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ପାଚେରୀ ଚଢ଼ି କଏଦୀ ଫେରାର ହୋଇଛନ୍ତି। ଜେଲର ପାଚେରୀରେ ଝୁଲିଥିବା କମ୍ବଳକୁ ଯୋଡ଼ି ତିଆରି କରିଥିବା ଦଉଡ଼ି ସହାୟତାରେ ପାଚେରୀ ଡେଇଁ ଚମ୍ପଟ ମାରିଛନ୍ତି ଦୁଇ କଏଦୀ। ଗୁରୁବାର ରାତି ପ୍ରାୟ 1 ହାଇ ସିକ୍ୟୁରିଟି ସେଲ୍ରେ ଥିବା ଦୁଇ ବିହାରୀ କୁଖ୍ୟାତ ଡକାୟତ ମଧୁକାନ୍ତ ଓ ରାଜା ସାହାଣୀ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଚକମା ଦେଇ ଚମ୍ପଟ ମାରିଛନ୍ତି। ଦୁଇ କଏଦୀଙ୍କ ଫଟୋ ଜାରି କରିଛି ପୋଲିସ। ଅପରାଧୀଙ୍କ ସମ୍ପର୍କରେ ସୂଚନା ଦେଲେ 50,000 ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। କାର୍ଯ୍ୟରେ ଅବହେଳା ଯୋଗୁଁ ସେଲ୍ର ଦାୟିତ୍ୱରେ ଥିବା ୱାର୍ଡର ଏବଂ ଚିଫ୍ ୱାର୍ଡରକୁ ନିଲମ୍ବନ କରାଯାଇଛି। ତେବେ ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। ବାହାର ରାଜ୍ୟକୁ ମଧ୍ୟ ଯାଇ ଛାନଭିନ କରାଯିବ। ଏମାନେ କେଉଁଆଡ଼େ ଗଲେ, ଏମାନେ କୋଉଠି ଲୁଚିଛନ୍ତି? ଇଏ କୁଖ୍ୟାତ ଅପରାଧୀଙ୍କର ସମ୍ପୃକ୍ତି କଥା ଯଦି ଆମେ ଆଲୋଚନା କରିବା ଯେ ପାଣିକୋଇଲି ନିକଟରେ ଏକ ସୁନା ଦୋକାନରୁ ଦିନ ଦ୍ୱିପହରରେ ଲୁଟ୍ ହୋଇଥିଲା। ସେ ଲୁଟ୍ ଘଟଣାରେ ଏମାନଙ୍କର ସମ୍ପୃକ୍ତି ରହିଥିଲା। ଏଥିସହିତ ହତ୍ୟା ଘଟଣାରେ ମଧ୍ୟ ଏମାନଙ୍କର ସମ୍ପୃକ୍ତି ରହିଛି। ଏମିତି ଅନେକ ଅପରାଧିକ ମାମଲାକୁ ନେଇ ଏମାନେ ଜେଲରେ ଥିଲେ, କିନ୍ତୁ ଜେଲର ହାଇ ସିକ୍ୟୁରିଟି ସେଲ୍ ଭିତରୁ ଏମାନେ କେମିତି ଚମ୍ପଟ ମାରିଲେ ଆଉ ଫେରାର ହେଲେ, ତାହା ହିଁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏବଂ ଏ ଘଟଣାରେ ଦାୟିତ୍ୱରେ ଥିବା ଜେଲର ଅଧିକାରୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଏବେ ପ୍ରାଥମିକତା ରହିବ ଯେ ଏ ଦୁର୍ଦ୍ଦାନ୍ତ ଅପରାଧୀମାନେ କେଉଁଠି ଲୁଚିଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି ଆଉ ତାଙ୍କୁ କେମିତି ସୁରକ୍ଷିତ ଭାବେ ପୋଲିସ ଉଦ୍ଧାର କରି ପୁଣି ଜେଲର ଚାରି କାନ୍ଥ ଭିତରେ ତାଙ୍କୁ ଆଣି ପୁରାଇବ। ତେବେ ଯଦି ପୋଲିସ ହାତରୁ ଏମାନେ ଖସି ପଳାଉଛନ୍ତି ବା ପୋଲିସ ଏମାନଙ୍କର ଯଦି କୌଣସି ପ୍ରକାର ଟେର୍ ପାଉନି ଏଇ କିଛି ଦିନ ମଧ୍ୟରେ, ତେବେ ଇଏ ପୋଲିସର ପୁରା ପାରିବା ପଣି ଆଉ ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟିଏ ବିରାଟ ବଡ଼ ପ୍ରଶ୍ନ ଚିହ୍ନ ଛିଡ଼ା କରିବ। ତେବେ ଏହି ଘଟଣା ଗୁରୁବାରର, ଯେତେବେଳେ ଗୁରୁବାର ବିଳମ୍ବିତ ରାତିରେ ଏଇ ଦୁଇ ଡକାୟତ ଜେଲରୁ ଚମ୍ପଟ ମାରିଛନ୍ତି। ଆଉ ଚମ୍ପଟ କେଉଁଭଳି ଭାବେ ମାରିଛନ୍ତି ତାର ଦୃଶ୍ୟ ଆମେ କନକ ନ୍ୟୁଜ୍ରେ ରଖୁଛୁ, ଆପଣମାନେ ଦେଖିପାରୁଥିବେ। ଏକ କମ୍ବଳକୁ କାଟି ଦଉଡ଼ି ଭଳି ଏମାନେ କେମିତି ଗୋଟେ କମ୍ବଳକୁ ଆଉ ଗୋଟେ କମ୍ବଳକୁ ସରୁ କରି କାଟି ତାକୁ ଦଉଡ଼ି ଭଳି ଯୋଡ଼ିଛନ୍ତି, ଆଉ ଇଏ ସହାୟତାରେ କେମିତି ଜେଲର ବିରାଟ ପାଚେରୀ ଡେଇଁ ଏମାନେ ଚମ୍ପଟ ମାରିଛନ୍ତି, ସେ ଦୃଶ୍ୟ କଏଦ ହୋଇଛି। ଆଉ ଏଇ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଏନେଇ କ'ଣ କମିଶନରେଟ୍ ପୋଲିସ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ନଜର ପକାଇବା।
ଦୁଇ ଜଣ जो ଯାଜପୁରର କ୍ରିମିନାଲ ସେଟା ଜେଲ୍ ବ୍ରେକ୍ କରିକି ଭାଗିଛନ୍ତି, ତାଙ୍କର ଆଜି ମୁଁ ଯାଇକି ସବୁ ସେଟା ଦେଖିଛି ଏବଂ ବିଭିନ୍ନ ଟିମ୍ ଗଠନ କରାହେଇଛି, ସେମାନଙ୍କୁ ଶୀଘ୍ର ଧରାଯିବ।
ତାଙ୍କୁ ତ ମୋଷ୍ଟ ୱାଣ୍ଟେଡ୍ ଡିକ୍ଲେୟାର କରାଯିବା ସହିତ 50,000 ଟଙ୍କା ରିୱାର୍ଡ।
ସେଟା ତା ବିଷୟରେ କୌଣସି ଲୋକ ଯଦି କୌଣସି ଖବର ଦେଲେ, ଯେଉଁ ଖବର ଦ୍ୱାରା ଲିଡ୍ ମିଳିପାରିବ, ସେଟା ଆମେ ପୁରସ୍କୃତ କରିବୁ। ଆଉ ସେଟା ଆକ୍ଚୁଆଲି ଲୋକମାନେ ବି ଦେଖୁଛନ୍ତି, ସକାଳୁ ସକାଳୁ ସେମାନେ ଯାଇଥିବେ କେଉଁଠି। ଯଦି ଲୋକମାନେ କୌଣସି ସନ୍ଦେହଜନକ ବ୍ୟକ୍ତିକୁ କିମ୍ବା ତାଙ୍କ ପାଖାପାଖି ଯଦି ରହୁଥିବେ କିମ୍ବା ଟ୍ରେନରେ ଯାଉଥିବେ, ସେମାନଙ୍କୁ ଖବର ଆସିବ, ସେଟା ବି ସାହାଯ୍ୟ ହେବ। କିନ୍ତୁ ପୁଲିସ ତାଙ୍କର କାମରେ ଲାଗିଛି, ଏଟା କାମକୁ ପୁରା କରିବେ। ଏଇଟା ସବୁ ଇନଭେଷ୍ଟିଗେସନର ପାର୍ଟ ଅଛି, ଏହା ବିଷୟରେ ବର୍ତ୍ତମାନ କିଛି କହିବା ଉଚିତ। ଅଲରେଡ଼ି ଯାଇଛନ୍ତି ଏଟା, ବାକି ଆଉ ବିଶେଷ କିଛି କହିବା ନାହିଁ କୋର୍ଟ।
ପୋଲିସ କମିଶନରଙ୍କ ପ୍ରତିକ୍ରିୟା ବାବଦରେ ଶୁଣିପାରୁଥିଲେ ଯେ ଘଟଣାକୁ କେମିତି ଗୁରୁତ୍ୱ ଦିଆଯାଇ ଯାଞ୍ଚ ଚାଲିଛି। ତେବେ ଆମ ପ୍ରତିନିଧି ଆଲୋକ ମହାନ୍ତି ଯୋଡ଼ି ହୋଇଛନ୍ତି। ଆଲୋକ, ଜେଲରୁ ଦୁଇ କଏଦୀ ଚମ୍ପଟ ମାରିବା ଘଟଣାରେ ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛି। ବାହାର ରାଜ୍ୟରେ ମଧ୍ୟ ଏମାନଙ୍କୁ ଖୋଜାଖୋଜି କରାଯାଉଛି। ତେବେ କେତୋଟି ଟିମ୍ ଗଠନ କରାଯାଇଛି, କେଉଁ କେଉଁ ରାଜ୍ୟ ଟାର୍ଗେଟରେ ରହିଛନ୍ତି, ଏମାନେ କେଉଁଠି ଲୁଚି ଥାଇ ପାରନ୍ତି, ଏ ବାବଦରେ ପୋଲିସ କ'ଣ ସନ୍ଦେହ କରୁଛି ଆଲୋକ?
ନିହାତି ଭାବରେ ଆପଣ ଦେଖନ୍ତୁ, ଚୌଦ୍ୱାର ସଲଫର ଜେଲରେ ଗତ କିଛି ଦିନ ତଳେ ଦୁଇ ଜଣ କୁଖ୍ୟାତ ଅନ୍ତରାଜ୍ୟ ଅପରାଧୀ ଚମ୍ପଟ ମାରିଛନ୍ତି। ତେବେ ଏଇ ଚମ୍ପଟ ମାରିବା ଘଟଣା ପରେ ଗୋଟେ ବଡ ଧରଣର ମାନେ ତ୍ରୁଟି, ସୁରକ୍ଷାର ଜନିତ ତ୍ରୁଟି କଥା ପଦାକୁ ଆସୁଛି। ତ ଏଇ ଘଟଣାରେ ଯଦିଓ ଚୌଦ୍ୱାର ଥାନାରେ ଗୋଟେ ମାମଲା କରାଯାଇଛି, କାଲି ପୁଲିସ କମିଶନର ଏ ବାବଦରେ ଗୋଟେ ପ୍ରତିକ୍ରିୟା ରଖି କହିଛନ୍ତି କି ଏ ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି। ଅଭିଯୁକ୍ତମାନଙ୍କୁ ମୋଷ୍ଟ ୱାଣ୍ଟେଡ ଡିକ୍ଲେୟାର କରି 50,000 ଟଙ୍କା ଇନାମ ମଧ୍ୟ ରଖାଯାଇଛି। ଯୋଉମାନେ ସୂଚନା ଦେବେ ତାଙ୍କୁ ପୁରସ୍କୃତ କରାଯିବ ବୋଲି କୁହାଯାଇଥିଲା। ତେବେ ଏଇ ଘଟଣାରେ ତିନିଟା ସ୍ପେଶାଲ ଟିମ୍ ଗଠନ କରାଯାଇଛି। ଏଇ ସ୍ପେଶାଲ ଟିମ୍ ତିନୋଟି ଭିତରୁ ଦୁଇଟି ଟିମ୍ ଆଉଟ ଅଫ ଷ୍ଟେଟକୁ ଯାଇଛି। ଦୁଇ ତିନିଟି ଷ୍ଟେଟ ସହିତ ପୁଲିସ ଯୋଗାଯୋଗରେ ରଖିଛି ଯୋଉ କୋଆଡକୁ ସେମାନେ ଖସି ପାରନ୍ତି, କାରଣ ଯେହେତୁ ସେମାନେ ବିହାରର, ତେଣୁ ସେମାନେ ବିହାର ଏବଂ ତାର ଆଖପାଖ ଷ୍ଟେଟକୁ ସେମାନେ ଖସି ପାରନ୍ତି, ୟୁପି ଏସବୁ ଅଞ୍ଚଳକୁ ଖସି ପାରନ୍ତି ଲୁଚିବା ପାଇଁ। ତେଣୁ ସେସବୁ ପୁଲିସ ସହିତ ଯୋଗାଯୋଗ କରାଯିବା ସହିତ ଦିଟା ଟିମ୍ ଆଉଟ ଅଫ ଷ୍ଟେଟକୁ ଯାଇଛି। ଏତଦ୍ ବ୍ୟତୀତ ସେମାନେ ଖୋଳତାଡ଼ କରୁଛନ୍ତି କୋଉ ପରିସ୍ଥିତିରେ ସେମାନେ ଖସିଗଲେ। ଜେଲ କର୍ତ୍ତୃପକ୍ଷ, ଜେଲର କର୍ମଚାରୀଙ୍କ ସହିତ କିଛି ଅସାଧୁ ଷଡ଼ଯନ୍ତ୍ର ଥିଲା କି ଏବଂ ତାଙ୍କ ସହିତ କିଛି ଭିତିରିଆ କାରବାର ହେଇଛି କି, ଏ ତାକୁ ଇଏ ଖସିଗଲେ ନା ଖସାଇ ଦିଆଗଲା, ଆଉ ଏ ଖସେଇ ଦିଆଗଲା ପଛରେ କେତେ ଟଙ୍କାର କିଛି କାରବାର ହେଇଛି କି? ତେଣୁ ଜେଲର କର୍ମଚାରୀ, କର୍ତ୍ତୃପକ୍ଷ ସମସ୍ତଙ୍କୁ ଜେରା କରାଯିବ। ଏବଂ କେବଳ ସେତିକି ନୁହେଁ, ଏତଦ୍ ବ୍ୟତୀତ ଯୋଉ ଏଥିରେ କେତେ ଶୀଘ୍ର ଏଇ ଅଭିଯୁକ୍ତ ମାନଙ୍କୁ ସେମାନେ ଧରିବେ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। ତେଣୁ କୋଉଠି ନା କୋଉଠି ଯୋଉ କମିଶନର ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଏବଂ ଜେଲ କର୍ତ୍ତୃପକ୍ଷଙ୍କ ପାଇଁ ଏଇଟା ଗୋଟେ ଅଡୁଆ ହେଇଛି। କାରଣ ଜେଲ ଡିଜି ମାନେ ଜେଲ ଡିଜି ଯିଏ ବର୍ତ୍ତମାନ ଅଛନ୍ତି ସୁଶାନ୍ତ ନାଥ, ସେ ନିଜେ ମଧ୍ୟ ଅଛନ୍ତି ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡର ଚେୟାରମ୍ୟାନ ମଧ୍ୟ ଅଛନ୍ତି। ଗୋଟିଏ ପଟେ ପୁଲିସ ରିକ୍ରୁଟମେଣ୍ଟ ବୋର୍ଡର ଚେୟାରମ୍ୟାନ ଏସ୍ଆଇ ଯୋଉ ପରୀକ୍ଷାରେ ଯୋଉ କେଳେଙ୍କାରୀ ହେଇଛି, ସେଥିରେ ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ ଉପରେ ପ୍ରଶ୍ନ ଉଠୁଥିଲା ବେଳେ ଅନ୍ୟପଟେ ଆଉ ଗୋଟେ ଘଟଣାରେ ଡିଜି ଥିବା ଖୋଦ୍ ସେଇ ସୁଶାନ୍ତ ନାଥ ପୁଣି ଥରେ ଜେଲରୁ କଏଦୀ ଫେରାର ହେଇଯିବା ପୁଣି ତାଙ୍କୁ ଅଡୁଆରେ ପକାଇଛି। ତେଣୁ ଦିଟା ଘଟଣାକୁ ନେଇ ସେ କୋଉଠି ନା କୋଉଠି ଗୋଟେ ଅଡୁଆରେ ଫସିଛନ୍ତି। ଯାହା ଜଣା ପଡୁଛି କି ତଳ ତଳିଆଙ୍କୁ ଯୋଉ ଆକ୍ସନ ହେଇଛି, ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଏ ଘଟଣାରେ କାହିଁକି ବଡ ଧରଣର ଆକ୍ସନ ହଉନାହିଁ? ଏ ଘଟଣାରେ ଯୋଉମାନେ ବଡ ବଡିଆଙ୍କର ଇନଭଲଭମେଣ୍ଟ ଅଛି, ବଡ ଲୋକଙ୍କର ତ୍ରୁଟି ଅଛି, କଣ ଜେଲ ସୁପରିଟେଣ୍ଡେଣ୍ଟ ଜାଣିପାରିଲେନି କି ଜେଲରୁ ଦୁଇ ଜଣ କଏଦୀ ପଳଉଛନ୍ତି, ଜେଲ ସୁରକ୍ଷାରେ ତ୍ରୁଟି ଅଛି, ଅବହେଳା ଅଛି, ଜେଲର ଷ୍ଟାଫ ଇନଭଲଭ ଅଛନ୍ତି? ଏଇଟା ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଜେଲର ଜେଲର ମାନେ କେମିତି ଜାଣିପାରିଲେନି? ଆଉ ଗୋଟେ କଥା ହଉଛି, ଏଇ ଜେଲ ସୁପରିଟେଣ୍ଡେଣ୍ଟ, ଜେଲର ଏବେ ଚୌଦ୍ୱାର ଜେଲ ପାଇଁ ନୂଆ କରି ଆସିଛନ୍ତି। ତେଣୁ ନୂଆ ମାନେ ଅର୍ଥାତ୍ କିଛି ମାସ ହେଲା ସେମାନେ ଜଏନ କରିଛନ୍ତି। ତେଣୁ ଜେଲ ଯାହାର ଫାଇଦା ଏଇ ଦୁଇ କଏଦୀ ମାନେ ନେଇଛନ୍ତି, ସେଥିପାଇଁ ସେମାନେ ଖସିବାରେ ସଫଳ ହେଇପାରିଛନ୍ତି। ଆଉ ଗୋଟେ ବଡ କଥା ହେଲା, ଆପଣ ଚୌଦ୍ୱାର ଜେଲରେ ମଧ୍ୟ ଗୋଟେ ହାଜତ ମୃତ୍ୟୁ ଘଟଣା ଘଟିଥିଲା। ତେଣୁ ଗୋଟିଏ ପଟେ ଚୌଦ୍ୱାର ଥାନାର ଅଧିକାରୀ ନୂଆ, ଜେଲର କର୍ତ୍ତୃପକ୍ଷ ନୂଆ, ତେଣୁ ଗୋଟେ ଭଲ ତାଙ୍କୁ ଗୋଟେ ମାନେ ସୁବିଧା, ଗୋଟେ ଗଳା ବାଟ ମିଳିଗଲା ବୋଧହୁଏ ଦୁଇ କଏଦୀଙ୍କୁ କି ଯୋଉ ଯାହାର ଫାଇଦା ବା ସୁରକ୍ଷା ଜନିତ ତ୍ରୁଟି ବା ଗଳା ବାଟ ଦେଖି ସେ ଖସି ଯାଇଥିଲେ। ତେଣୁ ବଡ କଥା ହଉଛି ଏମାନଙ୍କୁ କେମିତି ଧରାଯିବ ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଜେଲର ହୁଅନ୍ତୁ କିମ୍ବା ଆଉ କେହି ଉଚ୍ଚ ଅଧିକାରୀ ହୁଅନ୍ତୁ, ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି। ତେଣୁ ଜେଲ ବିଭାଗ ଗୋଟିଏ ପଟେ ଅଡୁଆରେ ଏକ ପ୍ରକାର ପଶିଛି ଏବଂ ଯୋଉ କଏଦୀଙ୍କୁ କେମିତି ଧରାଯିବ, ତାଙ୍କ ପାଖରେ କେମିତି
ନିହାତି ଆଲୋକ, ଇଏ ପ୍ରଥମ ପ୍ରାଥମିକତା ରହିବ ଯେ ଇଏ ଜେଲରୁ ଫେରନ୍ତା କଏଦୀଙ୍କୁ କେମିତି ପୋଲିସ ପୁଣି ଥରେ କାବୁ କରିପାରିବ। କିନ୍ତୁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଯେ ତଳୁଆ କର୍ମଚାରୀ କାହିଁକି, ଉପରିସ୍ଥ ଅଧିକାରୀ କାହିଁକି ଏହାର ଉତ୍ତର କାହିଁକି ଉତ୍ତର ଦେଉନାହାନ୍ତି ଆଉ କାହିଁକି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ଅଧିକ ସୂଚନା ପାଇଁ।